ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଯେ ଯଦି ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତେବେ ନିଶ୍ଚୟ କରନ୍ତୁ ଏହିସବୁ ଉପାୟ, ଦୂର ହେବ ବାସ୍ତୁଦୋଷ। ପ୍ରାୟତଃ ଦେଖିବାକୁ ମିଳିଥାଏ କି ପିଲାମାନେ ଅତ୍ୟନ୍ତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ପାଠ ମନେ ରହିନଥାଏ। କ୍ୟାରିୟର ଗଢ଼ିବାରେ ତାଙ୍କୁ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେତେ ପଢ଼ିଲେ ମଧ୍ୟ ସେମାନେ ସବୁ ପାଠ ଭୁଲିଯାଆନ୍ତି। ଆପଣମାନେ ଜାଣିଛନ୍ତି କି ଏହା କ'ଣ ପାଇଁ ହୋଇଥାଏ? ଏହାର କାରଣ ହୋଇପାରେ ଆପଣଙ୍କ ଘରେ ଥିବା କୌଣସି ବାସ୍ତୁ ଦୋଷ। ତେଣୁ ଏହି କଥା ଉପରେ ନିଶ୍ଚିନ୍ତ ଧ୍ୟାନ ଦେବା ଉଚିତ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ ପାଠପଢ଼ା ଘରେ କ'ଣ ସବୁ ଜିନିଷ ରଖିଲେ ଆପଣଙ୍କ ପିଲାମାନେ ପାଠ ନିଶ୍ଚୟ ମନେ ରହିବ। ମା ସରସ୍ୱତୀ ଦେବୀଙ୍କ ମୂର୍ତ୍ତି। ମା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ତେଣୁ ପିଲାଙ୍କ ପଢ଼ା ଘରେ ମା ସରସ୍ୱତୀଙ୍କର ଫଟୋ ରଖିବା ଦ୍ୱାରା ସେମାନଙ୍କ ନଜର ମା ସରସ୍ୱତୀଙ୍କ ଫଟୋ ଉପରେ ପଡ଼ିଲେ ସେମାନଙ୍କ ମନ ଶାନ୍ତ ରହିଥାଏ ଏବଂ ପଢ଼ାରେ ମନ ଲାଗିଥାଏ ଏବଂ ତାଙ୍କର ପାଠ ମଧ୍ୟ ମନେ ରହିଥାଏ। ବୀଣା। ଯଦି ଆପଣ ନିଜ ଘରେ ମା ସରସ୍ୱତୀଙ୍କ ଫଟୋ କିମ୍ବା ମୂର୍ତ୍ତି ପାଖରେ ବୀଣା ରଖୁଛନ୍ତି, ତେବେ ଆପଣ ସୁଖ ଶାନ୍ତି ଲାଭ କରିବା ସହିତ ଆପଣଙ୍କର ପିଲା ଯାହା ବି ପଢ଼ିବ ତାହା ନିଶ୍ଚୟ ସବୁ ମନେ ରହିବ। ହଂସ। ହଂସର ଫଟୋ କିମ୍ବା ମୂର୍ତ୍ତିର ଘରର ଦ୍ୱାର କିମ୍ବା ମୁଖରେ ରଖିଲେ ପିଲାମାନେ ଅନ୍ୟମନସ୍କ ହେବେ ନାହିଁ। ପାଠପଢ଼ାରେ ସର୍ବଦା ମନ ଲାଗି ରହିବ ଏବଂ ବାସ୍ତୁ ଅନୁସାରେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂର ପର। ଏହାକୁ ଘରେ ରଖିବା ଦ୍ୱାରା ଏହା ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଦିଏ ନାହିଁ। ପିଲାମାନଙ୍କ ମନରେ ଶାନ୍ତି ରହିଥାଏ ଏବଂ ସେମାନଙ୍କ ମନରେ କୌଣସି ଚିନ୍ତା ପଶେ ନାହିଁ। ଏହା ରଖିଲେ ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ପିଲାମାନଙ୍କର ଯେଉଁ ସବଜେକ୍ଟ ଭଲ ହେଉନଥାଏ, ସେହି ବହି ଭିତରେ ଗୋଟେ ମୟୂର ପଙ୍ଖ ରଖିବେ, ତାହା ନିଶ୍ଚିନ୍ତ ଧୀରେ ଧୀରେ ପିଲାମାନଙ୍କର ପାଠ ମନେ ରହିବା ଆରମ୍ଭ ହୋଇଯିବ। ପଦ୍ମଫୁଲ। ପୂଜା ସମୟରେ ଅନ୍ୟ ଫୁଲ ସହିତ ପଦ୍ମଫୁଲ ବ୍ୟବହାର କରିବା ଦ୍ୱାରା ଏହା ପିଲାଙ୍କ ପାଠପଢ଼ାରେ ଅନେକ ଫାଇଦା ଏବଂ ପ୍ରଭାବ ପକାଇଥାଏ। ତେଣୁ ପିଲାମାନଙ୍କର ସବୁକିଛି ପାଠ ମନେ ରହିଥାଏ। ତ ଆପଣ ପଦ୍ମଫୁଲର ବ୍ୟବହାର ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।